ସେଲିବ୍ରେସନ ବା ଡେକୋରେସନର ସବୁଠୁ ବଡ଼ ଜିନିଷ ହେଉଛି ବଲୁନ୍ସ। ବଲୁନ୍ସ ଦିଆଯାଇଛି, ଫୁଲେଇବେ ଆଉ ବକେଟରେ ରଖିବେ। ଚେଷ୍ଟା କରିବେ ଯେ ସମସ୍ତେ ଗୋଟେ ଆଟଲିଷ୍ଟ ଆଭରେଜ ସାଇଜ୍ର ବଲୁନକୁ ଫୁଙ୍କିବା ପାଇଁ, ସୋ that କି ଆମେ ତାକୁ କାଉଣ୍ଟ କରିପାରିବୁ ଆମ ଲିଷ୍ଟରେ। 2 ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯାଇଥିଲି ବାଡ଼ି ପଟକୁ କିଆ ଫୁଲ ତୋଳିଲା, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲା। ପିଟିପିଟିଆ ଅନ୍ଧାର ରାତି ହେଲେ ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚୋଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନୀଳିଲୋ, ମରିଗଲି ମରିଗଲି। ମରିଗଲି ମରିଗଲି।
Last 1 minute, last 1 minute.
ଜଳିଲା ପୋଡ଼ି ହେଲା ଭାରି କଷ୍ଟ ହେଲା, ଖାଇ ପକାଇଲି କେତେ ବଟିକା, ଲହୁଣୀ ଘଷି ହେଲି ମଲମ ମାଇଲି, କମିଲାନି ଜମା ବିନ୍ଧା ଛିଟିକା। ହାୟ ଜଳିଲା
10, 9, 8, 7, 6, 5, 4, 3, 2, 1. Time up. Team Mahaprasad ଆରମ୍ଭ ବଢିଆ କରିଥିଲେ, ସେ ଖେଳୁଥିଲେ ବି ବଢିଆ। ବାକି ଯୋଉ ଲକ୍ ଯଦି ସାଥ ନ ଦବ ନା, ଭାଗ୍ୟରେ ନାହିଁ, ମାନେ 100 ଚେଷ୍ଟା କଲେ ହବନି। ସେ ଯୋଉଟା ଫୁଙ୍କୁଥିଲେ ସିଏ ତ ବାନ୍ଧି ପାରିଲେନି, ଯୋଉଟା ବାନ୍ଧିକି ଥୋଇଥିଲେ ସିଏ ବି ତା ଭିତରେ ଫୁସ୍କି ଗଲା। ମୁଁ ହଠାତ୍ ଭୁଲି ପଡ଼ିଲା, ଯୋଉଟା ଥିଲା ପକେଟରେ ସିଏ ବି ଆଉ ନାହିଁ। ମୁଁ କହିଲି, ସିଏ କୁଆଡ଼େ ଗଲା? ସିଏ ଫୁସ୍କି ଗଲା। ଆଣ୍ଡ ଟିମ୍ ରାଜେଶ ସେ କରିଛନ୍ତି 1, 2, 3, 4, ଚାରିଟା। ପୂର୍ଣ୍ଣତୋୟା ଟିମ୍ ରିଷିକ 1, 2, 3, 4, 5, 6। ଟିମ୍ ରୁଦ୍ର 1, 2, 3, 4, 5, 6। ପୁନମ କ'ଣ କହିବାକୁ ଚାହିଁବେ?
ସବୁଠୁ ବେଷ୍ଟ ସ୍ମୃତି ପ୍ରଜ୍ଞାଙ୍କର ଥିଲା ପ୍ରେରଣା। ସେ ତାଙ୍କର ପୁରା ଫୋକସ୍ କରୁଥିଲେ ବେଲୁନ ଫୁଲେଇବାରେ। ତାଙ୍କର ମୋର ଆଇ କଣ୍ଟାକ୍ଟ ହେଇଯାଉଥିଲା। ସେ ବେଲୁନକୁ ଛାଡ଼ିକି ମୋତେ ଏଇ ଯୋଉ ଗେମ୍ ଭିତରେ ସେ ମୋତେ ଆଜି ଏତେ ରେସ୍ପେକ୍ଟ ଦେଇଛନ୍ତି, ମୁଁ ଆଉ ସମ୍ଭାଳି ପାରିଲିନି।
ସେଇ ରେସ୍ପେକ୍ଟରୁ ଦିଟା ଖଣ୍ଡେ ଫୁସ୍କି ହେଇଛି ତାଙ୍କର।
ଆଣ୍ଡ ପୂର୍ଣ୍ଣତୟା?
ଦୀପକ ସାର୍ଙ୍କ ନଜରଟା ଲାଗିଗଲା।
ଏରେ ନା ନା, ଦୀପକ ସାର୍ କାହିଁକି ନଜର ଲଗେଇବେ? ସେ ଝିଅମାନଙ୍କ ନଖ ଉପରେ କେବେ ନଜର ପକେଇବେ?
ଗାଲା ୱାନରେ ମତେ ଦୀପକ ସାର୍, ଆମ କୋରିଓଗ୍ରାଫର ସାର୍, ମେଣ୍ଟର ସାର୍, ଏଡ଼େ ଏଡ଼େ ନଖ ରଖିଛୁ, ଗଲା ତ ଭାଙ୍ଗି ଆଉ।
ନଜର ଲାଗିଲା କ'ଣ? ଏଇଟା ତ ଭଲ କଥା କହିଥିବି।
ନାଇଁ ନାଇଁ ନାଇଁ, ଲାଷ୍ଟ ଟାଇମ୍ ମୁଁ ବି କହିଥିଲି ଟି।
ରିୟା ମ୍ୟାମ୍, ଆପଣ ଝିଅ ନା ତ ବୁଝିବେ ମୁଁ କି ସୁନ୍ଦର ଦେଖ, ମାନେ ବୁଝିବେ ଝିଅଙ୍କର କି
ଆପଣ ଝିଅ।
ନା, ଆମେ ଠିକ ଅଛି, ଆମେ ବି ନଖ ରଖିଛୁ, ବଟ୍ ମୁଁ ସେଥିପାଇଁକା କହୁଛି ନଖ ରଖନି, କାହିଁକିନା ଆମେ ତାର କଷ୍ଟଟା, କନସିକ୍ୱେନ୍ସେସ୍ ଗୁଡାକ ଜାଣିଛୁ।
ଇଚ୍ଛାଟା ଥାଏ। ନା ଆଉ ରଖିବିନି।
ବହୁତ କଷ୍ଟ।
ସୁନନ୍ଦା ବି ଆମର ବହୁତ ଚେଷ୍ଟା କରିକି ଚାରିଟା କରିଛନ୍ତି।
ଚାରିଟା କରିଛି, ଆଉ ଦୁଇଟା ଫୁଙ୍କିଛି, ଫାଟି ଯାଇଛି ମୋର ଦୁଇଟା।
ଆରେ ମୁଁ ତ ଗଣିବି ଚାରିଟା ନା।
ହଁ।
ଶୁଭଲକ୍ଷ୍ମୀ, ମନ ଦୁଃଖ?
ଆଜ୍ଞା ମ୍ୟାମ୍। ମୁଁ କେବେ ମାନେ ଫୁଙ୍କିଛି କିନ୍ତୁ ବାନ୍ଧିନି କେବେ। ବାନ୍ଧିଲା ବେଳକୁ ସମସ୍ତଙ୍କୁ ଦେଇଦିଏ।
ତମେ ଫୁଙ୍କି ଦିଅ, ଆଉ ଜଣଙ୍କୁ ଦେଇଦିଅ ବାନ୍ଧି ଦବା ପାଇଁ।
ଆଜ୍ଞା।
ଭଲ କର।
ସବୁଠୁ ଇଣ୍ଟରେଷ୍ଟିଂ, ସେ ଫୁଙ୍କୁଥିଲେ, ବାନ୍ଧି ତ ହଉନି, ଫୁଙ୍କୁଛନ୍ତି କଣ୍ଟିନ୍ୟୁଅସଲି, ଯେତେ ଥର ଚେଷ୍ଟା କରୁଛନ୍ତି।
ନାଇଁ, ଯେତେ ଥର ସେ ଦେଖୁଛନ୍ତି ଅନ୍ୟମାନଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାଙ୍କ ମୁହଁଟା ଏମିତି ହେଇଯାଉଛି। ବଟ୍ ଶୁଭଲକ୍ଷ୍ମୀ, ୱେଲ୍ ଟ୍ରାଏ। ତମେ ଆପଣମାନେ ଚାରିଜଣ ଯାକ ବହୁତ ଭଲସେ ଟ୍ରାଏ କରିଛ।
Thank you ma'am.
Thank you.
ବେଲୁନଟା ତା ଭିତରେ କେମିତି ଫୁସ୍କିଲା?
ଆକ୍ଚୁଆଲି ସେଇଟା ମୁଁ କହୁନଥିଲି, ମୁଁ ସେଇଟା ଇନ୍ସପାୟାର ହେଲି ଆକ୍ଚୁଆଲି ରାଜେଶଙ୍କଠୁ।
ଆଚ୍ଛା।
ରାଜେଶ ଫାର୍ଷ୍ଟ କହିଲେ, ମୁଁ କହିଲି କି ତା ଭିତରେ ବେଲୁନଟା କୁଆଡ଼େ ଗଲା ଯୋଉଟା ଥିଲା ଅଲରେଡି ତା ଭିତରେ। ତ ରାଜେଶ ମତେ କହିଲେ କି ପ୍ରେରଣା ସେଟା। ୱେଲ୍ ଡନ୍ ଗାଇଜ, ଆପଣମାନଙ୍କ ମାର୍କସ ହିଡେନ୍ ରହିବ।
ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।